ଓଡ଼ିଶା ହେଉଛି ଗୋବର୍ଦ୍ଧନ ପୀଠ। ଆଉ ଏଇ ଗୋବର୍ଦ୍ଧନ ପୀଠରେ ଗୋବଂଶ ପ୍ରତି ନା ସରକାରର କୌଣସି ଚିନ୍ତା ଅଛି, ନା ଏଇ 300-400 ଗୋପୁତ୍ରମାନଙ୍କୁ ଛାଡ଼ିଦେଲେ ଆଉ କାହାର କୌଣସି ଚିନ୍ତା ଅଛି। ଯେଉଁ ଆମ ଭାରତବର୍ଷରେ 84 କୋଟି ଗାଈ ଥିଲେ, ଆଉ ତାହା ଆଜିକା ଡେଟ୍ରେ ଆଉ 7ରୁ 8 କୋଟି ଅଛନ୍ତି। ଆଉ ରେଗୁଲାର ବେସିସ୍ରେ ପର ଡେ 80,000 ଗୋବଂଶଙ୍କର ହତ୍ୟା କରାଯାଉଛି କତଲଖାନାରେ। ତ ଏଥିପାଇଁ ଯେମିତିକି ସବୁବେଳେ ରାଧାରାଣୀ ମାନେ ଗୋବର୍ଦ୍ଧନ ପୀଠ ପ୍ରତି ତାଙ୍କର ବହୁତ ଚିନ୍ତା ଥାଏ। ଆଉ ସେଇ ରାଧାରାଣୀଙ୍କ ମାନେ ବୃନ୍ଦାବନରୁ, ଗୋବର୍ଦ୍ଧନ ପୀଠରୁ ପୂଜ୍ୟ ଗୁରୁଦେବ ଆସୁଛନ୍ତି। ଆଉ ଛତିଶଗଡ଼ରୁ ଆପଣମାନେ ଜାଣିଥିବେ, କାଲି ଭିଡ଼ିଓ ଦେଖିଥିବେ, ଆଦେଶ ସୋନି ପକେଇଥିଲେ ଭିଡ଼ିଓ, ଆଦେଶ ସୋନି ଭାଇ ମଧ୍ୟ ଆସୁଛନ୍ତି। ତ 26 ତାରିଖ ଆଜି ସନ୍ଧ୍ୟାବେଳେ ଗୁରୁଦେବ ଆଉ ପୁରା ଟିମ୍ ଆମ ଗୋ ସମ୍ମାନ ଆହ୍ୱାନ ଅଭିଯାନର ମୟୂରଭଞ୍ଜ ପହଞ୍ଚୁଛନ୍ତି। ତ କାଲି ସକାଳେ ମୟୂରଭଞ୍ଜରେ ମିଟିଂ ରଖାଯାଇଛି। ଆଉ ବାଲେଶ୍ୱର ବାହାନଗାରେ ମାଆ ଦିଗାମ୍ବରୀ ପୀଠରେ କାଲି 12ଟା ବେଳେ ମିଟିଂ ରଖାଯାଇଛି ଏବଂ ବିଭାନ ଗଙ୍ଗାଧର ଗୋଶାଳା ଭଦ୍ରକରେ ମଧ୍ୟ ମିଟିଂ ରଖାଯାଇଛି। ଆପଣମାନଙ୍କୁ ଓଡ଼ିଶାରେ ଯେତେ ମାତ୍ରାରେ ଗୋପୁତ୍ର, ଗୋ ସୈନିକ, ଗୋ ସେବକ, ଗୋ ସେବିକା, ଗୋ ପ୍ରେମୀ, ଗୋ ପୂଜକ ଯୋଉ ଯୋଉମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଗୋ ସମ୍ମାନ ଆହ୍ୱାନ ଅଭିଯାନରେ ଯୋଡ଼ି ହୁଅନ୍ତୁ, ଏ ମିଟିଂକୁ ଆଟେଣ୍ଡ କରନ୍ତୁ। ଆଉ ଏପ୍ରିଲ 26 ତାରିଖ ଦିନ କେମିତି ଆମେ ପ୍ରତ୍ୟେକ ତହସିଲରେ ଲେଖା ପହଞ୍ଚେଇ